ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆସାମ ଡେ 6 ବ୍ଲଗ୍ରେ ଆମେମାନେ ଗୌହାଟୀରୁ ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଭିମୁଖେ ଯାତ୍ରା କରିଥିଲୁ। ଆଉ ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ଥିବା ଏକ ରିସର୍ଟରେ ଆମର ବ୍ରେକଫାଷ୍ଟ, ଲଞ୍ଚ ୱିଥ୍ ଜିପ୍ସି ଆଗରୁ ପ୍ରି ବୁକ୍ଡ ହେଇକି ଥିଲା। ଆପଣମାନେ ଏହାର ପୂର୍ବ ଭିଡ଼ିଓରେ ଦେଖିଥିବେ। ଆମେମାନେ ଅଲରେଡ଼ି ଯାଇକି ପହଞ୍ଚି ଯାଇଛୁ ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ଥିବା ଏକ ରିସର୍ଟରେ। ସେଠାରେ ଆମ ବ୍ରେକଫାଷ୍ଟ ସାରି ଆମେମାନେ ବର୍ତ୍ତମାନ ବାହାରୁଛୁ ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବୁଲାବୁଲି କରିବା ପାଇଁ ଜିପ୍ସିରେ। ଚାଲନ୍ତୁ, ଆମ ସହିତ ଯିବା, ଜିପ୍ସିରେ ମାନସକୁ ଏକ୍ସପ୍ଲୋର କରିବା। ଜୟ ଶ୍ରୀ ଜଗନ୍ନାଥ।
କୋଉଥିରେ ବସିଛ କୁଟୁ?
ମଝିରେ ବସା ନାଇଁ।
ହଁ, ଥରେ ବସିଛ।
ଛାଡ଼, ଆମକୁ ତ ପଛରେ ବସଉଛ ଆଉ ଆମକୁ ତ କିଏ ପଚାରୁନା ଆଉ।
ତମେ ତ ପୁରା ବଡ ଜଣୁଛ, ଦି ଜଣ ଯାକ ପଛରେ ବସିକି ଆଉ।
ଆମକୁ ତ କିଏ ପଚାରୁନା, ପଛରେ ବସଉଛ ଆଉ।
ମୁଁ ଆଗରୁ କେବେ ବି ଏମିତି ସଫାରିରେ ଓପନ୍ ଜିପ୍ସିରେ ବସିନଥିଲି। ଏଇଟା ମୋର ପ୍ରଥମ ଆଉ କୁଟୁଲୁର ବି ପ୍ରଥମ। ତ ଆମେମାନେ ସମସ୍ତେ ଓପନ୍ ଜିପ୍ସିରେ ବସି ପଡ଼ିଥିଲୁ ଆଉ ବାହାରି ଯାଇଥିଲୁ ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରକୁ ଏଣ୍ଟ୍ରି କରିବା ପାଇଁ।
3060। Number AS 14 S 7044। और ये जो टाइम है ना, एक्चुअली सफारी का।
अगर कोई एनिमल अटैक करता है तो नहीं?
हाँ, उसके लिए ये एक्चुअली यहाँ पे जो ये रेंज में गाड़ी दो हो या तीन हो, मतलब एक गाड़ी होने से भी मतलब एक गार्ड कंपलसरी लोग भेजते हैं।
भेजते हैं। अच्छा।
ये हमारा उधर जो वो बाजबारी रेंज में वैसा नहीं है, वहाँ पे गार्ड शॉर्ट पर जाते हैं कभी।
है गन पकड़ के है। तुम उनके साथ बैठोगे क्या? वो खड़े क्यों होंगे? वैसे खड़े होके जाएंगे?
शायद।
उन लोगों का आदत है नहीं। चलो, କହିଦିଅ ଓମ୍ କୃଷ୍ଣାୟ
ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଏବେ ଯାଉଛି। ଏଇଟା ଭୂଇଁଆପଡ଼ା, ଭୂଇଁଆପଡ଼ା ରେଞ୍ଜ ହେଲା। ମାନସ ଯୋଉ ନ୍ୟାସନାଲ ପାର୍କର ଏଇଟା ହେଲା ଭୂଇଁଆପଡ଼ା ରେଞ୍ଜ। କୋଉଠି ଛୁପିକି ଥିବେ ନା ଏମାନେ, ଆରି ଭିତରେ ହିଁ ଛୁପିକି ଥିବେ, ଆମେ ସିନା ଦେଖିପାରୁନେ। वो छुप के होंगे नहीं भैया?
नहीं, अभी तो एक्चुअली टाइगर कभी अटैक नहीं करता है।
का दिमाग थोड़ी काम करता
नहीं, वो उसको क्या लग रहा है, जब फेस टू फेस मतलब वो ये होंगे ना, तभी वो सोचता है कि मेरे को मारने के लिए आया, तभी वो अटैक करता है। नहीं तो वो कभी अटैक नहीं करता। वो मतलब आदमी का आवाज़ सुन के वो भागता है।
ତ ସେ ଡ୍ରାଇଭରଙ୍କ କହିବା ଅନୁସାରେ ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଚାରିଟା ରେଞ୍ଜ ଅଛି। ଯେଉଁଟା ସବୁଠାରୁ ମାନସର ନିୟରେଷ୍ଟ ରେଞ୍ଜ, ସେଇଟା ଆକ୍ଚୁଆଲି ମଙ୍ଗଳବାର ବନ୍ଦ ଥାଏ, ଯେଉଁଠିକି ସବୁ ଆନିମଲ୍ ମାନେ ଫ୍ରିଲି ଏମିତି ବୁଲୁଥାନ୍ତି ଆଉ ବହୁତ ସାରା ଆନିମଲ୍ ସେଠି ଦେଖା ହୁଅନ୍ତି ବୋଲି ଡ୍ରାଇଭର କହିଲେ। ତ ସେଇଟା ଟ୍ୟୁଜଡେ ହିଁ ବନ୍ଦ ଥାଏ। ଆଉ ଦୁର୍ଭାଗ୍ୟବଶତଃ ଆମେ ମଙ୍ଗଳବାର ଦିନ ହିଁ ମାନସ ଯାଇକି ପହଞ୍ଚିଥିଲୁ। ସେଥିପାଇଁ ସେମାନେ ଆମକୁ ଆଉ ଗୋଟେ ରେଞ୍ଜ ନେଇକି ଗଲେ, ଯେଉଁଟାକି ରିସର୍ଟ ଠାରୁ 5-7 କିଲୋମିଟର ଦୂରରେ ଥିଲା। ତାଙ୍କ କହିବା ଅନୁସାରେ ସବୁଠୁ ବେଷ୍ଟ ଟାଇମ୍ ଥାଏ ସଫାରିର, ଯେଉଁଥିରେ କି ଆନିମଲ୍ ମାନେ ଦେଖାଯାଆନ୍ତି, ସେଇଟା ହେଲା ଆମର ଆଫ୍ଟରନୁନ୍ ଟାଇମ୍ ଆଉ ନହେଲେ ମର୍ଣ୍ଣିଂ ଟାଇମ୍, ଭୋର 6ଟାରୁ 8ଟା 9ଟା ଯାକେ। ସେଇ ଟାଇମ୍ରେ ଆନିମଲ୍ ମାନେ ବହୁତ ଦେଖା ହୁଅନ୍ତି। ଆଉ ଆମେ ତ ଯାଇକି ଗୁଆହାଟୀରୁ ଆମେ ତ ଯାଇକି ପହଞ୍ଚୁ ପହଞ୍ଚୁ ଅଲରେଡ଼ି ସେଠି 10ଟା ହେଇଯାଇଥିଲା। ଆଉ ମାନସ ଭିତରେ ଏଣ୍ଟ୍ରି କରୁ କରୁ ଆମକୁ ହେଇଯାଇଥିଲା 11:30 ପାଖାପାଖି। ତ ପୁରା ଧୂପରେ ହିଁ ଆମେ ଭାବି ବି ନଥିଲୁ ଆମକୁ କେହି ଆନିମଲ୍ ମିଳିବେ ବୋଲି ଆଜି ଦେଖିବା ପାଇଁ। ତ ଯେହେତୁ ଯାଇଛୁ, କିଛି ନହେଲେ ମାନସଟା ଖାଲି ବୁଲାବୁଲି କରିକି ଆସିବୁ ବୋଲି ଭାବି ଦେଇଥିଲୁ। ତ ଚାଲନ୍ତୁ ଦେଖିବା ଆମେମାନେ ଆକ୍ଚୁଆଲି ଆନିମଲ୍ କିଛି ଦେଖିଲୁ ନା ନାହିଁ। ଆପଣମାନେ ଜାଣିପାରିବେ ଫୁଲ୍ ଭିଡ଼ିଓ ଦେଖିଲେ। ତ ଡ୍ରାଇଭରଙ୍କ କହିବା ଅନୁସାରେ ସବୁଠାରୁ ବେଷ୍ଟ ମାସ ହେଉଛି ଏଠିକାର ବୁଲାବୁଲି କରିବା ପାଇଁ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହୁଏ, ମାର୍ଚ୍ଚ, ଏପ୍ରିଲ, ମେ। ତ ଏଇଟା ସବୁଠାରୁ ବେଷ୍ଟ ମାସ ଥାଏ, କାରଣ ଶୀତ ପରେ ପରେ ସେମାନେ କ'ଣ କରନ୍ତି, ଏଠିକାର ଜଙ୍ଗଲ ଟିକେ ୟୁନିକ୍ ଟାଇପ୍ର। ଆମ ଭଳିଆ ବଡ଼ ବଡ଼ ଗଛ ଏଠି ନାହିଁ। ଏଠି ଘାସ ଗଛ ଗୁରା, ଯୋଉଟାର ହାଇଟ୍ ଥାଏ 10 ଫୁଟ, 12 ଫୁଟ ଏମିତି ଟାଇପ୍ର, ଯୋଉଥିରେ ହାତୀର ଖାଲି ପିଠି ହିଁ ଦେଖାଯାଉଥାଏ।
ସେମିତି ଟାଇପ୍ର ଏଠିକାର ଜଙ୍ଗଲ ପୁରା ଘାସ ଘାସ ଭଳିଆ ସବୁଆଡ଼େ ଏମିତି ପୁରା ଲମ୍ବିଥାଏ, ଗୋଟେ ଫିଲ୍ଡ ଭଳିଆ ପୁରା ଦେଖା ହୁଏ। କୋଉଠି ଟିକେ ଛାଇ ବି ନଥାଏ, ବଡ଼ ଗଛର ଛାଇ। ଆମେ ପୁରା ଖରାରେ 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 ପୁରା ମାନସ ବୁଲାବୁଲି କରିକି ଆସିଛୁ। ଏମିତି ଲାଗୁଥାଏ ଯେ ଆନିମଲ୍ ମାନେ ସତେ ଯେମିତି ଆରି ଭିତରେ କୋଉଠି ଛୁପିକି ଅଛନ୍ତି, ସେମାନେ ଆମକୁ ଦେଖୁଥିବେ କିନ୍ତୁ ଆମେ ତାଙ୍କୁ ଦେଖିପାରୁନା। ବିଲକୁଲ ବି ସେଫ୍ଟି ନୁହେଁ ତା ଭିତରେ ଯିବା, ଆଉ ଓହ୍ଲେଇବା ତ ବିଲକୁଲ ଚାନ୍ସ ହିଁ ନାହିଁ ସେଠାରେ। ଭୁଲରେ ଯଦି ଗାଡ଼ିରୁ ଓହ୍ଲେଇ ବି ଗଲ, ଆଉ ଫେରିବାର ଚାନ୍ସ ନଥାଏ, କାରଣ ଏଡ଼େ ଏଡ଼େ ବଡ଼ ଗଛ ଗୁରା, ବୁଦା ଭଳିଆ ସବୁ, କୋଉଠି କିଏ କୋଉ ଆନିମଲ୍ ଛୁପିକି ରହିଥିବେ ଆମକୁ ନିଜେ ଜଣା ନାହିଁ। ତେଣୁକରି ମୋତେ ଲାଗେ କି ଜିପ୍ସି ବଦଳରେ ନେଟ୍ ବାଲା ଜିପ୍ସି ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଏଇଟା କରିବା ବି ନିହାତି ଆବଶ୍ୟକ, କାରଣ ଓପନ୍ ଜିପ୍ସିରେ ଡ୍ରାଇଭରଙ୍କ କହିବା ଅନୁସାରେ ଆଜି ପର୍ଯ୍ୟନ୍ତ କେବେ ହେଲେ ଆନିମଲ୍ ମାନେ ଆଟାକ୍ କରିନାହାନ୍ତି। କାରଣ ଯେକୌଣସି ଜିପ୍ସି ଗଲେ ମାନସ ଭିତରକୁ, ଯାହା ବି ହେଲେ ଗୋଟେ ଦୁଇଟା ଗାଇଡ଼ ତାଙ୍କ ସହିତ ଯାଇଥାନ୍ତି, ସେମାନେ ବି ଗନ୍ ଧରିଥାନ୍ତି ବଡ଼ ବାଲା। ତ ଆନିମଲ୍ ମାନେ ଭାବନ୍ତି ଯେ ତାଙ୍କୁ ମେ ବି ଏମାନେ ଆଟାକ୍ କରିବାକୁ ଆସିଲେ ବୋଲି, ତ ସେମାନେ ଜିପ୍ସି ପାଖକୁ କେବେ ଆସନ୍ତି ନାହିଁ। କିନ୍ତୁ କିଏ ଜାଣେ କେତେବେଳେ କ'ଣ ହେଇଯିବ। ତଥାପି ଏଇଟା ବିଲକୁଲ ବି ସେଫ୍ଟି ନୁହେଁ ମୋତେ ଯାହା ଲାଗିଲା। ତ ଏଇସବୁ ଯେଉଁ ବୁଦା ଭଳିଆ ଗଛ ଗୁରା, ସେଇଟା ଶୀତ ପରେ ଫେବୃଆରୀ ମାସ ବେଳକୁ ସବୁ ଜାଳି ଦିଅନ୍ତି ଡ୍ରାଇଭରଙ୍କ କହିବା ଅନୁସାରେ। ତ ଜାଳି ଦେଲା ପରେ ମାର୍ଚ୍ଚ ମାସ ବେଳକୁ ଏଇଟା ସବୁ ପୋଡ଼ିକି ସବୁ ପଡ଼ିଆ ହେଇଯାଏ, ଆଉ ଜଙ୍ଗଲ ଘାସ ବୁଦା କିଛି ନଥାଏ, ତ ସେଟା ସବୁ ପଡ଼ିଆ ହେଇଯାଇଥାଏ। ତ ଆନିମଲ୍ ମାନେ କୋଉଠି ଛୁପି ପାରନ୍ତିନି। ଏବେ ସିନା ଛୁପି ଯାଉଥିବେ କୋଉଠି, ଆମେ ଦେଖିପାରୁନେ, ସେତେବେଳେ ପୁରା ପଡ଼ିଆ ହେଇଯାଇଥାଏ। ଯେମିତି ଆମେ ଡିସ୍କଭରି ଚ୍ୟାନେଲରେ ଦେଖନ୍ତି, ସବୁ ଖାଲି ଏମିତି ପଡ଼ିଆ ପଡ଼ିଥିବ, ଆନିମଲ୍ ମାନେ କୋଉଠି ଶୋଇଥିବେ, ବସିଥିବେ, ଚରୁଥିବେ, ଠିକ୍ ସେମିତି ପୁରା ପଡ଼ିଆ ହେଇଯାଏ ଏଠି। ଆଉ ଯେଉଁମାନେ ସବୁ ଆସିଥାନ୍ତି ଟୁରିଷ୍ଟ ମାନେ, ସେମାନେ ଇଜିଲି ଆନିମଲ୍ ମାନଙ୍କୁ ଦେଖିପାରନ୍ତି ଏଇ ମାସ ଗୁଡ଼ାକରେ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ। ତ ଏତିକି ସାରା ସୂଚନା ମୁଁ କଲେକ୍ଟ କରିଥିଲି ଡ୍ରାଇଭର ଅଙ୍କଲଙ୍କ ପାଖରୁ। ତ ଆଉ ଗୋଟେ କଥା ସାଙ୍ଗମାନେ, ମାନସ ବୁଲିବା ଭିତରେ ଦୁଇଟା ହାଇ ଟାୱାର ଅଛି। ସେଟା ହେଲା ଫରେଷ୍ଟ ରେଞ୍ଜର ଟାୱାର ସବୁ। ସେଇଠି ଫରେଷ୍ଟର ମାନେ ସବୁ ରହିଥାନ୍ତି କ୍ୟାମ୍ପିଂ କରିକି। ଆଉ ଯେଉଁମାନେ ବି ଅଲଗା ଫରେଷ୍ଟର ଯେଉଁ ସବୁ ରେଞ୍ଜରେ ସବୁ ଅଛନ୍ତି, କେବେ କେବେ ଏଠିକି ଆସିଲେ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଫରେଷ୍ଟର ଏଇଠି ସବୁ ଅଛନ୍ତି। ବେଶୀ କରି ଆସାମୀ ଝିଅ ଫରେଷ୍ଟର ମାନେ ଏଇଠି ସବୁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ସେମାନେ ସବୁ କୋଉଠି କୋଉଠି ସବୁ ଥିଲେ, ତ ଆଜି ଆସିକି ସମସ୍ତେ ଏଠି ଗେଟ୍ ଟୁଗେଦର ହେଇଛନ୍ତି। ଏଠି ଖାଇବା ପିଇବା ବି ହେଇଛି, ସମସ୍ତେ ଏଠି ଖାଉଛନ୍ତି। ତ ଏଇଠି ଯାହା ବି ହେଲେ କିଛି ନା କିଛି ଫରେଷ୍ଟର ମାନେ ଏଇଠି ଥାଆନ୍ତି କ୍ୟାମ୍ପିଂ କରିବା ପାଇଁ। ତ ଯେଉଁମାନେ ଟୁରିଷ୍ଟ ମାନେ ଆସନ୍ତି, ଭିଜିଟର୍ସ ମାନେ, ସେମାନେ ଏମିତି ହାଇ ଟାୱାରର ସବା ଉପରକୁ ଯାଆନ୍ତି। ଆମେ ଯେମିତି ଯାଇଥିଲୁ, ଟାୱାର ଉପରେ ଯେହେତୁ ଠିଆ ହେଲେ ବହୁତ ଦୂର ଜିନିଷ ଦେଖା ହୁଏ। ଯେହେତୁ ଏଠି ଘାସ ବଡ଼ ବଡ଼ ଗୁରା ଅଛି, ବୁଦା ବଡ଼ ବଡ଼ ଗୁରା ଅଛି, ଆମେମାନେ କିଛି ବି ଦେଖିପାରୁନଥିଲୁ। ଯେଉଁମାନେ ନେକ୍ସଟ ଆସାମ ଯିବାକୁ ଚାହୁଁଛନ୍ତି ଏମିତି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଲାବୁଲି କରିବା ପାଇଁ, ତ ସେଇ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଟାଇମ୍ରେ ଗଲେ ଆରାମସେ ଆପଣ ଆନିମଲ୍ ମାନଙ୍କୁ ଦେଖିପାରିବେ। ତ ଏଇ ରେଞ୍ଜ ଭିତରେ ଆମେ ଦୁଇଟା ଟାୱାର ବୁଲିକି ଆସିଲୁ। ଏଇଟା ଗୋଟେ, ଆଉ ଗୋଟେ ଟାୱାର ଲାଷ୍ଟରେ ବୁଲିକି ଆସିଲୁ, ଯୋଉଠି ଠିଆ ହେଇକି ଆମକୁ କିଛି ବି ଆନିମଲ୍ ମାନେ ଦେଖା ହଉନଥିଲେ, କାରଣ ଏତେ ସାରା ବୁଦା ଭଳିଆ ବଡ଼ ବଡ଼ ଗଛ ଗୁରା ହେଇଛି, ତା ଭିତରେ କିଏ ବି ଛୁପି ଯାଇଥିବ, ଆମେ ବି କେମିତି ଜାଣିବା? ତ ସେ ଯାହା ବି ହଉ, ଗୋଟେ ଜାଗା କଭର କରିବା କଥା। ତ ଆମେମାନେ ଏଇଠି ବୁଲିକି ଆସିସାରିଲା ପରେ ସେଇ ଫରେଷ୍ଟର ଭଉଣୀମାନଙ୍କ ସହିତ ଆମେମାନେ କିଛି ଫଟୋ ଉଠେଇଲୁ। ତାପରେ ମନ ଦୁଃଖ ହଉଥିଲା ଯେ ଏତେ ବାଟ ଆସିକି ଆମେ କିଛି ଦେଖିପାରିଲୁନି ବୋଲି। ତାପରେ ହଠାତ୍ ଡ୍ରାଇଭର ଭାଇନା ଆମକୁ ଦେଖେଇଥିଲେ ଏଇଠି କେତେ କେତେ ବଡ଼ ବାଇସନ୍ ଅଛନ୍ତି, ଆଉ ତାଙ୍କର ସବୁ ହାଡ଼ କଙ୍କାଳ ଫରେଷ୍ଟର ମାନେ ପାଇକି ଏଇଠି ଟଙ୍ଗେଇକି ରଖିଛନ୍ତି। ତ ଆମେମାନେ ସେଇଟା ବି ଦେଖିଲୁ, ମନକୁ ବୁଝେଇଦେଲୁ, ଯାହା ହଉ ଜିଅନ୍ତା ନ ଦେଖିଲୁ ନାହିଁ, ହାଡ଼ କଙ୍କାଳ ତ ଦେଖିକି ଆସିଲୁ।
जंगली बाइसन। ये बाइसन इतना बड़ा होता है?
Buffalo
bison बा।
गुरु गुरु।
गुरु बाइसन जंगल।
से जंगल।
ये हिरन का नहीं?
हिरन हिरन।
ये रेनडियर नहीं? अब वो वाला भी ये सब सांबर।
हो गया, this is हो गया।
ये सब आप मतलब मिलता है यहाँ पे, कोई मर गया होगा तो। हाँ।
वो बाघ खाता है ना इसको, बाघ खाता है ना।
ଏଇଟା ସମ୍ବର।
ଏଇଟା ବାଘ ଖାଇଛି ତାକୁ ନେଇ।
ସମ୍ବର ମୁଁ ଦେଖିପାରିନି।
ସମ୍ବରଟା ସେପଟଟା ବା ଯୋଉଟା ଏମିତିଆ ହେଇନି ହର୍ନ ଗୁରା।
ବାଘ ଖାଇ ଦଉଛି ଯୋଉ ମୁଣ୍ଡଟା ରହୁଛି।
ତମେ କେମିତି ଦେଖିଲ?
ଏଡ଼େ ବଡ଼ ଜିନିଷକୁ ବାଘ ଖାଇଦବ ଏ ଜଙ୍ଗଲ।
ସବୁ ରେନଡିୟର ଏଗୁରା ହେଲା ବାରସିଙ୍ଗାର।
ମାମା, କୋଉଟା ସମ୍ବର?
ଏଇଟା ସମ୍ବର ଏଇଟା।
ମୁଣ୍ଡ ହଲଉଛି।
ହଉନି ବା ମୁଣ୍ଡ କୋଉଠି? ମତେ ତା ଚୁନ ଦେଖାଉଛି, ପିଠି ଦେଖାଉଛି।
ବା।
ଏଇଠି।
ମାମା, ଗୋଟେ ଫଟୋ ଉଠେଇଦବା।
ଏଇଠି ଛିଡ଼ା।
ରହିଲେ କଣ?
ଦେଖିଲେ ବା, ଦେଖିଲା।
ଆମକୁ ଦେଖିଲେ।
ହାତୀ।
ଆଉ
ହଁ, ତାଙ୍କ ଶୁଙ୍ଘି କାନେଇଲେ ବା ଏପଟକୁ।
ମାମା, ଫଟୋ ଉଠେଇବା।
ବାସ୍ନା ପାଇଲେ।
ରହିଲେ ଯାଅ ହାତୀ ଦେଖ।
ଫଟୋ ଉଠା ଏଇ ଏଇ ଏଇ
ପାଗଳ। ପାଟି କରନା।
ପାଟି କରନା।
ଗୋଡେଇ ଆସିବ।
ଏଇଠି ଥିଲା, ସେଇଠି ହେଇଗଲାଣି, ଦେଖାଯାଉନି ତତେ କୃଷ୍ଣ? ଉଠୁନି।
ହେ ହେ, ଚାଲିଲେ ଚାଲିଲେ ଚାଲିଲେ। ତାଙ୍କ ଉପରେ କାଉ ବସି ଯାଇଛନ୍ତି।
ଏଇଠୁ ଆସୁଛନ୍ତି, ଡର ମାଡୁଛି। ନା ନା, ଚାଲ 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 ଚାଲ, ଆଇଲିନି ଆଡ଼କୁ ଚାଲ। ଆଉଛନ୍ତି ଆଡ଼କୁ ବା।
ନା, ଆସନ୍ତୁ।
ଏବେ ଦେଖିବା ଟିକେ ଜଙ୍ଗଲ। ସିଏ ଆମ ପଦିନି।
କ୍ରସ୍ କରିବାକୁ ଠିଆ ହେଇଛନ୍ତି। ହଁ, ସତ କଥା ଯାହା କହିଲ।
ସେମିତି ହେଲେ ଗୋଡେଇବେ ଜାଣିନ, ମୁଁ ନେଉଟି ଗାଡ଼ି ଫାଡ଼ି।
ବଣୁଆ ହାତରେ ଗୋଡ଼େଇବାକୁ ପଳେଇ।
ନା, ଇଏ ସବୁ ଆମ ପଦିନି ଗାଁର, କିଛି ଅସୁବିଧା
ଦେଖିଲ ଗୁଡୁ?
कुट्टू, क्या देखे?
हाथी।
हाथी देखे नहीं? कैसा लगा?
बहुत मजा।
बहुत मजा आया। ଏଇଠି ଆମେ ମାନସ ଜଙ୍ଗଲ ଭିତରେ ଆମେ ହାତୀ ଏବେ ଦେଖିଲୁ, ବାଇସନ ବି ଦେଖିଲୁ, ବଟ୍ ମହାବଳ ବାଘ ଆଉ ଦେଖିପାରିଲୁନି। ଜାଦା ଧୂପ ହେଉଛି ଏଠି। ଯାହା ହଉ, ହାତୀ ତ ଦେଖିଲୁ, ଚାରିଟା ହାତୀ। ମନ ପୁରା ଖୁସି। ଗ୍ରୁପ୍ ହେଇକି ପୁରା ଯାଉଛନ୍ତି ବହୁତ ହି ପାଖରେ। ଏମିତି ଆମେ ଜଙ୍ଗଲ ଦେଇକି ଯାଉଛୁ, ଏଇ ଜଙ୍ଗଲ ପାଖରେ ହିଁ ଏମିତି ଜଷ୍ଟ ଚାଲିକି ଯାଉଛନ୍ତି। ପୁରା ଓପନ୍, ଆମ ଜିପ୍ ବି ପୁରା ଓପନ୍ ଅଛି। ଏମିତି ଆମେ ଦେଖୁଛୁ ପୁରା। ବାଇସନ ବି ଦେଖିଲୁ।
ବାଘ ଦେଖିପାରିବେନି।
महाबड़ बाघ से छुप गया होगा, नहीं? बाघ जो है वो छुप गया होगा।
वो तो अंदर ही रहते हैं।
खा के सोया होगा अभी। हाथी दिखाई दिया, ये बड़ी बात है, नहीं?
हाँ।
इतने धूप में। नहीं।
ये टाइम पे।
ଆଉ ଏତେବେଳେ ଛାଇରେ ଟିକେ ମଣିଷ ଏମିତି ଛାଇରେ ଗଲେ ବାଧ୍ୟ ନଥାନ୍ତା। ଗୋଟା ଗଛ ନାହିଁ ସେଠି।
ସେ ଜଙ୍ଗଲ ଭିତରେ କଣ ଅଛି ମାମା? ସେ ଜଙ୍ଗଲ ଭିତରେ କଣ?
ସବୁ ଅଛି ସବୁ।
ଆମେ ହାତୀ ଦେଖି ହାତୀ
कुछ है?
दो दो।
हाँ, दो मोर।
देखा?
हाँ, दिखाई दिया। ये देखो कुटु, मोर देखे।
हाँ।
ଦେଖିଲା ଦେଖିଲା।
हाँ।
ଦେଖି।
मोर बा कहाँ गया मोर? ओ, इधर है बाघ। हम तो आए थे बाघ देखने के लिए, पर बाघ नहीं देख पाए।
मिला।
एक बाघ है।
जो बोडो है ना, बोडो ट्राइबल, ये लोग का ये जो ड्रेस है, इसको दखना बोलता है, ट्रेडिशनल ड्रेस।
ଆଉ ଜଙ୍ଗଲ ପଳେଇ ଆସିବେନି। ସୋଲାର ସିଷ୍ଟମରେ ମାନେ କରେଣ୍ଟ ଷ୍ଟକ୍ ହେଉଛି, ଇଏ ଖାଉଛନ୍ତି।
जंगल का बाउंड्री नहीं?
हाँ, ये जंगल का boundary।
हाथी फाथी सब आए होंगे, नहीं?
हाँ, इसके लिए मतलब बाहर पहले बाहर निकलता था ना, इसके लिए ये फेंसिंग लगा है।
ये पूछ वाला नहीं, चल।
चलो।
ଏଇ ଜାଗାଟା ମାନସ ଭିତରେ ରିଜର୍ଟକୁ ରିଟର୍ନ କରିବାର ଆଉ ଗୋଟେ ରାସ୍ତା। ଏଇ ରାସ୍ତାଟା ଆକ୍ଚୁଆଲି ଭୁଟାନର ବର୍ଡ଼ର କରେ କରେ ଆମେ ଏବେ ଯାଉଛୁ। ଆଉ ମେନ୍ ରୋଡ଼ରେ ଗଲେ ଭୁଟାନ ଏଇଠୁ ମାତ୍ର 15 କିଲୋମିଟର। ବର୍ତ୍ତମାନ ଆମେ ଭୁଟାନର ବର୍ଡ଼ର ଦେଇକି ଯାଉଛୁ। ଏଇ ରାସ୍ତାରେ ଗଲେ ଆମକୁ ରାଇନୋ ଦେଖିବାକୁ ମିଳିବ, ଯେଉଁଟାକି ଆସାମରେ ପୁରା ଫେମସ୍ ଗଣ୍ଡା। ତ ଚାଲନ୍ତୁ ଦେଖିବା ଆମେ ଗଣ୍ଡା ଦେଖୁଛୁ କି ନାହିଁ।
यहाँ पे राइनो है, यहाँ पे है, यहाँ पे। हाँ, अरे इधर है, देखो देखो, ये ज्यादा है।
आगे और दो है।
आगे और दो है।
पापा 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 के पास जाओ, पापा के पास जाओ।
आईने तो आईने तो।
ମୟୂର ବି ଅଛନ୍ତି।
ନଉନାହାନ୍ତି।
ହୁଁ, ଅଛନ୍ତି।
ଆଇନେ ତ।
सो गया एक।
हाँ, एक सो गया।
खाना, उसका लंच हो गया ना, इसलिए उसको।
ଏଟା ଇଏ ପାଲତୁ नहीं?
ନା ନା।
जंगल का?
ନା, ଜଙ୍ଗଲି।
ଆଙ୍କୁ କିଏ ବସିବ?
ହାତୀ କି?
ନା ନା, ଆଙ୍କୁ ବସିବା ଭାରି କଷ୍ଟ। ଇଏ ଶାନ୍ତ, ଆଉ ଯିଏ ଲାଗିଲେ ପୁରା ପୁରା ଇଏ କରିଦେବେ।
ତ ଫାଇନାଲି ଆମମାନେ ଏଇଠି ତିନୋଟି ଗଣ୍ଡା ଦେଖିଲୁ ମାନସରୁ ଫେରିଲା ବେଳେ। ଯାହା ହଉ, ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସିକି ଆମମାନେ କିଛି ଦେଖିକି ଯାଉଛୁ, ବହୁତ ଭାଗ୍ୟର କଥା।
ଏଇଠି ଆସି ପଶିଥିଲା ଆଉ।
ଓ।
ତାପରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ରିଜର୍ଟରେ। ରିଜର୍ଟରେ ଆମ ପାଇଁ ଶାନଦାର ଭୋଜନ ପୁରା ପ୍ରସ୍ତୁତ ହେଇକି ଥିଲା, ସ୍ପେଶାଲି ଆମ ମା ପୁଅଙ୍କ ପାଇଁ ବିନା ପିଆଜ ରସୁଣର ଖାଇବା। ବହୁତ ସୁନ୍ଦର ସା ଭାତ, ବହୁତ ସୁନ୍ଦର ସା ଡାଲି ଆଉ ପନିର ତରକାରୀ, ସାଲାଡ଼। ସେଠିକାର ଫ୍ରେଶ୍ ଫ୍ରେଶ୍ ମିଳୁଥିବା ଲମ୍ବା ଲମ୍ବା ଲେମ୍ବୁ, ଯେଉଁଟାକି ଚିପୁଡ଼ିଲେ ବହୁତ ବାସ୍ନା ହୁଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ପଛରେ ଜାଣିବାକୁ ପାଇଲୁ ଯେ ଆସାମରେ ଲେମ୍ବୁ ଚାଷ ହୁଏ। ଫେରିଲା ବେଳେ ଆମେମାନେ ଦେଖିବାକୁ ପାଇଥିଲୁ ଲେମ୍ବୁ ବଗିଚା, ଏମିତି ଲମ୍ବା ଲମ୍ବା ଲେମ୍ବୁ ଆଉ ବଡ଼ ବଡ଼ ଲେମ୍ବୁ। ଏତେ ସୁନ୍ଦର ଭୋଜନ ଖାଇସାରିଲା ପରେ, ଯେହେତୁ ରିଜର୍ଟ ପାଖରେ ଚାହା ବଗିଚାଟା ଥିଲା, ଆମେମାନେ ପୁଣି ଯାଇଥିଲୁ ଫଟୋ ଉଠାଇବା ପାଇଁ। କିଛି ଫଟୋ ଭିଡ଼ିଓ କରିସାରିଲା ପରେ ଆମେମାନେ ବାହାରିଥିଲୁ ଏଗେନ୍ ଗୁଆହାଟୀ। ସେତେବେଳକୁ ଅଲରେଡ଼ି 4:30 ବାଜି ଯାଇଥିଲା। ଏତେବେଳକୁ ଗୁଆହାଟୀରେ 4:30 ବେଳେ ପୁରା ସନ୍ଧ୍ୟା ହେଇ ହେଇ ଆସୁଥାଏ। ଯାହା ହଉ, ଏପଟେ ଟିକେ ସନ୍ଧ୍ୟା ହେଇନି, ଏଠାରେ 5ଟାରେ ସନ୍ଧ୍ୟା ହୁଏ। ତ ଆମେମାନେ ବାହାରି ଯାଇଥିଲୁ ଗୁଆହାଟୀ ଅଭିମୁଖେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ।
ये क्या करता है मिसी? ये पागल लड़का है ना? रुको, ये है टी गार्डन। ये को गार्डन है? टी गार्डन नहीं, चाय का पत्ता। तुम चाय पीते हो मिसी? हैं? ଚା ବଗିଚାରେ କିଏ ରେ? ବୁଲାବୁଲି ସରିଲା, ବାହାରିଲୁ ଗୁଆହାଟୀ। ଚାଲ।
ସେଠି 5ଟା ସନ୍ଧ୍ୟା ହେଇଯାଉଛି।
ହଁ, ଇଆଡ଼େ ଟିକେ ତଥାପି ଲେଟ୍ ଅଛି। ସେଠି ଗୁଆହାଟୀରେ 4:30ରେ ସନ୍ଧ୍ୟା ନା?
ସେଠି ପୁରା ହେଇଯାଉଛି।
ହଁ, 5ଟା ବାଜି।
ବାଟରେ ରହିଥିଲୁ ଟିକେ ରିଫ୍ରେଶମେଣ୍ଟ ପାଇଁ।
ଏ ମଜା ଲାଗୁଛି ତାକୁ। ଜୋରେ ଭୁକି ହ ଖାଇଯା। ମତେ ଦେଲା ବେଳକୁ ଟିକେ, ନିଜେ ଖାଇଲା ବେଳକୁ ବହୁତ ନା, ବହୁତ ଚାଲାକ ତମେ।
ତାପରେ କିଛି ସମୟ ପରେ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଆପାର୍ଟମେଣ୍ଟ ପାଖରେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।